ଅକ୍ଷୟ ତୃତୀୟାର ଦିନକ ପରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟରେ ଚାଷୀଙ୍କୁ ବିନା ସୁଧରେ ମିଳିବ ଋଣ। ସମବାୟ ବ୍ୟାଙ୍କ ଓ କୃଷି ସମବାୟ ସମିତିକୁ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ଫଳରେ 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ସୁଧ ରିହାତି ପ୍ରଦାନ ପରେ ପଦକ୍ଷେପକୁ ସ୍ୱାଗତ କରିଥିଲେ ବି ପ୍ରଶ୍ନ ଉଠାଇଛନ୍ତି ଚାଷୀ ନେତା। ସରକାର ଦେଉଥିବା ଆର୍ଥିକ ପ୍ରୋତ୍ସାହନ ଚାଷ କାମରେ ଲାଗିବ ନା ନାହିଁ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଅକ୍ଷୟ ତୃତୀୟାର ଦିନକ ପରେ ଚାଷୀଙ୍କ ପାଇଁ ଯେଉଁଭଳି ଭାବରେ ଗୋଟେ ବଡ଼ ଘୋଷଣା ହେଇଛି, ବିନା ସୁଧରେ ରାଜ୍ୟରେ ଚାଷୀଙ୍କୁ ଋଣ ମିଳିବ। ସମବାୟ ବ୍ୟାଙ୍କ ଆଉ କୃଷି ସମବାୟ ସମିତିକୁ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ନବୀନ ପଟ୍ଟନାୟକ ଏ ଘୋଷଣା ଫଳରେ 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। କିନ୍ତୁ ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିଲେ ବି ଚାଷୀ ନେତା ପ୍ରଶ୍ନ ଉଠାଇଛନ୍ତି। ତେବେ ଗୋଟିଏ ପଟେ ଆମେ ଅନେକ ସମୟରେ ଦେଖୁ ଯେ କେମିତି ଋଣ ଭାର ସହି ନପାରି ଚାଷୀ ଆତ୍ମହତ୍ୟା କରିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ଏଭଳି ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଚାଷୀଙ୍କୁ କିଛିଟା ଆଶ୍ୱସ୍ତି ଦେଇପାରେ। କାରଣ ଏହି ଘୋଷଣା ଫଳରେ 35 ଲକ୍ଷରୁ ଅଧିକ ଚାଷୀ ଯେହେତୁ ଉପକୃତ ହେବେ, ତ ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ଏହା କେତେ ଫଳପ୍ରଦ ହେବ ତାକୁ ନେଇକି ଯାହାକି ଚାଷୀ ନେତାମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଏଇ ଯେଉଁ ଆର୍ଥିକ ପ୍ରୋତ୍ସାହନ ସେଟା ଚାଷ କାମରେ ଲାଗିବ ନା ନାହିଁ, ତାକୁ ନେଇକି ଯାହା ସନ୍ଦେହ ପ୍ରକାଶ କରିଛନ୍ତି ଚାଷୀ ନେତା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଘୋଷଣା ରହିଛି ମୁଖ୍ୟମନ୍ତ୍ରୀଙ୍କର, ଚାଷୀଙ୍କ ପାଇଁ ବିନା ସୁଧରେ ଋଣ ପାଇବେ ଚାଷୀ, ତ ନିଶ୍ଚିତ ଭାବରେ ଏହା ଗୋଟେ ଲାଭଦାୟକ ହୋଇପାରେ ଏବଂ ଚାଷୀଙ୍କୁ ଯେଉଁ ଋଣ ମିଳିବ, 441 କୋଟି ଟଙ୍କାର ସୁଧ ରିହାତି ମିଳିବ। ତେବେ ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ପରେ ରାଜ୍ୟ ସରକାରଙ୍କ ଫୋକସ୍ରେ କୃଷକ ପରବର୍ତ୍ତୀ ସମୟରେ ଏବଂ ଗତକାଲି ଅକ୍ଷୟ ତୃତୀୟା ଯାଇଛି ଏବଂ ଆଜି ଅକ୍ଷୟ ତୃତୀୟା ପରେ ଯାହାକି ଯେହେତୁ ଅକ୍ଷୟ ତୃତୀୟାରେ ଚାଷ କାମର ଅନୁକୂଳ ହୋଇଥାଏ, ଆମ ଓଡ଼ିଆ ପରମ୍ପରାରେ ରହିଛି, ତ ଠିକ୍ ଚାଷ ଅନୁକୂଳ କରିବାର ଦିନକ ପରେ ଗୋଟିଏ ପ୍ରକାର ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ସେମାନଙ୍କ ପାଇଁ ପେଡ଼ି ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଆଉ ପ୍ରାଥମିକ କୃଷି ଋଣ ସମବାୟ ସମିତିକୁ 2022-23 ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଋଣ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି ଯେ ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶସ୍ୟ ଋଣ ଦିଆଯାଇଛି ଏବଂ ଚାଷୀଙ୍କୁ ବିନା ସୁଧରେ ଋଣ ଦେବାରେ ଓଡ଼ିଶା ପ୍ରଥମ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଋଣ ଉପରେ ସୁଧ ରିହାତି ଯୋଗୁଁ ଚାଷୀ କେମିତି ଚାଷ ଓ ବ୍ୟବସାୟ କରି ନିଜ ପରିବାରକୁ ସୁରୁଖୁରୁରେ ଚଳାଇ ପାରୁଛନ୍ତି, ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଛି। କିନ୍ତୁ ଏସବୁ ଭିତରେ ଚାଷୀ ନେତା ଯଦିଓ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି, କିନ୍ତୁ ସେମାନେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଚାଷୀକୁ ଏମ୍ପାୱାର କରିବା ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଇଛି। ବିନା ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରପ୍ ଲୋନ୍ ଦିଆଯାଉଛି। ଚାଷୀ ପରିବାରର କଲ୍ୟାଣ ପାଇଁ କାଳିଆ ଶିକ୍ଷା ବୃତ୍ତି ଦିଆଯାଉଛି। ଗଞ୍ଜାମ ଚାଷୀ ପରିବାରର ଜଣେ ପିଲା କିରଣ ସାହୁ କାଳିଆ ଶିକ୍ଷା ବୃତ୍ତି ପାଇଁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ପଢ଼ିବା ମୋତେ ବହୁତ ଖୁସି ଦେଇଛି।